କାହାଣୀଟି କୌଣସି ଫିଲ୍ମର ସ୍କ୍ରିପ୍ଟ ନୁହେଁ, ବରଂ ବାସ୍ତବ ଜୀବନର ଏପରି ଏକ କ୍ରୂର ସତ୍ୟ, ଯାହା ଶୁଣିଲେ ଆପଣଙ୍କ ରକ୍ତ ଥଣ୍ଡା ପଡ଼ିଯିବ। ଜୀବନସାଥୀ ବାଛିବା ପାଇଁ ଦେଖାଯାଇଥିବା ସ୍ୱପ୍ନ କେବେ ଯେ ମୃତ୍ୟୁର ଫାଶରେ ପରିଣତ ହୋଇଯିବ, ତାହା କେତନ ଅଗ୍ରୱାଲ କେବେ କଳ୍ପନା ବି କରିନଥିଲେ। ବିବାହ ପାଇଁ ରାଜସ୍ଥାନର ପ୍ରସାଦ ସୁସଜ୍ଜିତ ହେଉଥିଲା, କୋଟି କୋଟି ଟଙ୍କାର ଆୟୋଜନ ଚାଲିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଯେଉଁ ହାତକୁ ସେ ସାରା ଜୀବନ ଧରି ରଖିବାକୁ ଚାହୁଁଥିଲେ, ସେହି ହାତ ହିଁ ତାଙ୍କୁ ଠେଲିଦେଲା ଅତଳ ଗର୍ଭକୁ। ଲୋହାଗଡ଼ର ସେହି କଳା ଦିନ, ଜୁନ୍ 18, ସିଆ ଗୋୟଲଙ୍କ ଜନ୍ମଦିନ। ଏହି ବିଶେଷ ଦିନକୁ ସ୍ମରଣୀୟ କରିବା ପାଇଁ ପୁନେର ଧନୀ ବ୍ୟବସାୟୀ କେତନ ଅଗ୍ରୱାଲ ସିଆଙ୍କ ସହ ମହାରାଷ୍ଟ୍ରର ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ପ୍ରକୃତିର ନିଛାଟିଆ ପରିବେଶରେ ଦୁହେଁ ସମୟ କାଟୁଥିଲେ। କିନ୍ତୁ କେତନକୁ ଜଣାନଥିଲା ଯେ ଏହି ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେବାକୁ ଯାଉଛି। କିଛି ସମୟ ପରେ ଖବର ଆସିଲା, କେତନ ଖାଇକୁ ଖସି ପଡ଼ିଛନ୍ତି। 3 ଘଣ୍ଟାର ଉଦ୍ଧାର ଅପରେସନ ପରେ ଯେତେବେଳେ କେତନଙ୍କ ମୃତଦେହ ମିଳିଲା, ସେତେବେଳେ ସିଆ ପୋଲିସ ଆଗରେ କାନ୍ଦି କାନ୍ଦି କହିଥିଲେ, ଫଟୋ ଉଠାଇବା ବେଳେ ତାଙ୍କ ଗୋଡ଼ ଖସିଗଲା। ଯେତେବେଳେ ପୋଲିସ ରହସ୍ୟର ପରଦା ହଟାଇଲା ଏବଂ ଖୁଲାସା କଲା, ପ୍ରଥମ ଦୃଷ୍ଟିରେ ଏହା ଏକ ଦୁର୍ଘଟଣା ଲାଗୁଥିଲା। କିନ୍ତୁ ପୋଲିସର ତଦନ୍ତ ଯେତିକି ଗଭୀର ହେଲା, ସତ୍ୟ ସେତିକି ଭୟଙ୍କର ହୋଇଉଠିଲା। ଘଟଣାସ୍ଥଳରେ ସିଆ ଏକୁଟିଆ ନଥିଲେ, ସେଠାରେ ଆଉ ଜଣେ ବ୍ୟକ୍ତି ଉପସ୍ଥିତ ଥିଲେ। ପୋଲିସର ତଦନ୍ତରୁ ସ୍ପଷ୍ଟ ହେଲା ଯେ ସେ ବ୍ୟକ୍ତି ଜଣକ ସିଆଙ୍କ ପରିଚିତ ନୁହନ୍ତି, ବରଂ ତାଙ୍କର ପ୍ରେମିକ। ଏହି ସୂଚନା ପରେ ପୋଲିସ ପାଇଁ ହତ୍ୟାର ଦିଗ ସମ୍ପୂର୍ଣ୍ଣ ବଦଳିଗଲା। ପ୍ରେମ ନୁହେଁ, ଏହା ଥିଲା ଷଡ଼ଯନ୍ତ୍ର। ପୋଲିସର ରିପୋର୍ଟ ଅନୁସାରେ ସିଆ ଆଦୌ କେତନକୁ ବିବାହ କରିବାକୁ ଚାହୁଁନଥିଲେ। କେତନକୁ ରାସ୍ତାରୁ ସବୁଦିନ ପାଇଁ ହଟାଇବାକୁ ସେ ମାସେ ଆଗରୁ ଷଡ଼ଯନ୍ତ୍ର ରଚିଥିଲେ। ହତ୍ୟାର 4 ଦିନ ପୂର୍ବରୁ ମଧ୍ୟ ସେମାନେ ଏକ ଯୋଜନା କରିଥିଲେ, କିନ୍ତୁ ସେତେବେଳେ ତାହା ବିଫଳ ହୋଇଥିଲା। ସେହି ଲୋହାଗଡ଼ ଦୁର୍ଗର 400 ଫୁଟ ଉଚ୍ଚତା, ଯେଉଁଠି ପ୍ରେମୀ ଯୁଗଳ ସୁନ୍ଦର ମୁହୂର୍ତ୍ତ ବିତାଇବାକୁ ଯାଇଥିଲେ, ସେହିଠାରେ ହିଁ ସିଆ ନିଜ ପ୍ରେମିକ ସହ ମିଶି କେତନକୁ ଠେଲି ଦେଇଥିଲେ। ଧରା ପକାଇଲା ଡିଜିଟାଲ ପ୍ରମାଣ। ଅପରାଧୀ ଯେତେ ଚାଲାକ ହେଲେ ବି ପ୍ରମାଣ ଛାଡ଼ିଯାଆନ୍ତି। ସିଆଙ୍କ ମୋବାଇଲ ଚାଟ୍ ଏବଂ କିଛି ସନ୍ଦେହଜନକ ମେସେଜ ତାଙ୍କୁ ଧରା ପକାଇଦେଲା। 17 କୋଟି ଟଙ୍କାର ବାହାଘର ଆୟୋଜନ ଏବଂ ପ୍ରେମର ଅଭିନୟ ପଛରେ ଥିବା ଏହି କ୍ରୂର ସତ୍ୟ ପୁନେ ସହରକୁ ସ୍ତବ୍ଧ କରିଦେଇଛି। ବିଶ୍ୱାସଘାତକତାର ଏହା ଏକ ଏଭଳି ଉଦାହରଣ, ଯାହା ମଣିଷର ମନସ୍ତତ୍ଵ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଯେଉଁ ସମ୍ପର୍କକୁ ପବିତ୍ର ବୋଲି ଭାବି କେତନ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ସେହି ସମ୍ପର୍କ ହିଁ ତାଙ୍କୁ ମୃତ୍ୟୁ ଦେଲା। ବର୍ତ୍ତମାନ ପୋଲିସ ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି, କିନ୍ତୁ କେତନଙ୍କ ପରିବାର ପାଇଁ ଏହି କ୍ଷତି କେବେ ପୂରଣ ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।